ମୁଁ ଦେଖିବି ତା ମୁହଁ।
ତୁ ନାଇଁ।
ଓ ମ୍ୟାଡାମ, ଆପଣ ମାନେ ସବୁ କଣ ଚାଲିଛି? ରାଇନା, ମୁଁ ଜାଣିଥିଲି ଇଏ ହିଁ ହେଇଥିବ। ତୁ ତାହେଲେ ସେତେବେଳୁ କଣ କରୁଥିଲୁ?
ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ବିକାଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ପ୍ରାଙ୍କ ଭିଡ଼ିଓରେ। ତ ଆଜିର ପ୍ରାଙ୍କଟା ବହୁତ ଦମଦାର ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେହି ବି ସ୍କିପ୍ କରନ୍ତୁନି। ତ ମୁଁ ଆଜି ଦେଖିପାରୁଥିବେ ବରରେ ଅବିକା ସଜ ହେଇଯାଇଛି, ଆଉ ମୋ କନ୍ୟା କିଏ ହେଉଛନ୍ତି ଦେଖିବେ, ଆସନ୍ତୁ। ଇଏ ହେଉଛନ୍ତି ମୋ କନ୍ୟା, ହେଉଛନ୍ତି ମୋ କନ୍ୟା। ମୁଁ ତ ଅବିକା ତାଙ୍କ ମୁହଁ ଅବିକା ଦେଖେଇ ପାରିବିନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ମୁହଁ ଦେଖିପାରିବେ। ଚାଲ। କ'ଣ ଘରେ କେହି ନାହାନ୍ତି?
ଏ ବାବା, ଇଏ କି ବେଶ ତମର? କୁଆଡେ 2 ଦିନ ହେଲା ଯାଇଥିଲ?
ମୁଁ ଯୁଆଡ଼େ ଯିବି କ'ଣ ତୋତେ ସବୁବେଳେ କହିକି ଯିବି ନା କ'ଣ?
ମତେ କହିକି ଯିବନି?
କାହିଁକି କହିକି ଯିବି?
ଆଉ ଇଏ କେମିତି ବରଯାତ୍ରୀରେ ବୋଧେ ଯାଇଥିଲ, ମାର୍କୁଣ୍ଡ ହେଇଥିଲ ନା କଣ?
ମାର୍କୁଣ୍ଡି କାହିଁ ହେବି ମ?
ଆଉ କଣ ହେଇଥିଲ?
କ'ଣ ହେଇଥିଲି? ଦେଖାଯାଉନି କ'ଣ ହେଇଛି ମୁଁ? କ'ଣ ଦେଖାଯାଉଛି?
ମାର୍କୁଣ୍ଡି ଭଳିଆ ତ ଦେଖାଯାଉଛି।
ହଁ, ମୋ
ତମେ ଆଗ କୁହ, ଆମ 2 ଦିନ ହେଲାଣି କୁଆଡେ ଯାଇଥିଲ?
ମୁଁ ଯୁଆଡ଼େ ଯାଏ ତତେ କ'ଣ ସବୁବେଳେ କହିକି ଯିବି ନା କ'ଣ?
ମତେ କହିକି ଯିବନି, କାହାକୁ କହିକି ଯିବ?
କାହିଁକି ତତେ କହିକି ଯିବି?
କାହିଁକି କହିକି ଯିବନି ମାନେ?
ମାନେ?
କଣ ମାନେ?
କ'ଣ ମାନେ?
ମାନେ କହିବନି କୁଆଡେ ଯାଇଥିଲ? କି କଥା, ମୁଁ ପୁଣି ଯୁଆଡେ ଯାଉଛି ତମକୁ କହିକି ଯାଉଛି ନା ଯାଉନି?
ମୁଁ କାହିଁକି ତୁ କହିକି ଗଲେ ମୁଁ ତୋ ଉପରେ ନା ତୁ ମୋ ଉପରେ?
ତମେ ମୋ ଉପରେ।
ତ ମୁଁ ଯୁଆଡ଼େ ଯିବି ତତେ କହିକି ଯିବି।
ମତେ କହିକି ଯିବନି?
କାହିଁକି ତତେ କହିକି ଯିବି?
କାହିଁକି କହିକି ଯିବନି ମାନେ? ଆଉ ଇଏ କଣ ବରଯାତ୍ରୀ ବେଶରେ କଣ?
ଶୁଣୁ। ଶୁଣୁ, ତତେ ଗୋଟେ କଥା ଏଇ ଶୁଣୁ ମ।
କୁଆଡେ ଯାଇଥିଲ କୁହ? କଣ?
ତତେ ଗୋଟେ କଥା କହିବାକୁ ଚାହୁଁଛି।
କଣ?
ମୁଁ କହିବାକୁ ଚାହୁଁଛି କି ମୁଁ ଆଗରୁ ତତେ ଗୋଟେ ବହୁତ ବଡ଼ କଥା ଲୁଚେଇକି ରଖିଥିଲି।
କଣ?
ଆଉ ଆଜି ତତେ ସବୁ ସତ କଥା କହିବାକୁ ଚାହୁଁଛି, ହେଲା? କାହିଁକି ନା ମୋର ବାହାଘର, ମୁଁ ଗୋଟେ ଝିଅକୁ ବାହା ହେଇଗଲି।
ମଜାକ କରୁଛ?
କ'ଣ ମଜା କରୁଛୁ? ତୁ ମିଛ ଭାବୁଛୁ? ସତରେ ତତେ କହୁଛି, ତୋ ରାଣ ଖାଇ କହୁଛି।
ହେ, ମୋର ଆଣ କାଇଁ ମିଛଟା ଖାଉଛୁ? ମରିଗଲେ ଗୋଟେ ଝିଅଟା ଆଣି ଦେଇଦବ।
କି କଥା?
କଣ ଯାଇଥିଲ, ସତ କଥା କୁହ।
ଶୁଣୁ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ଭଲ ପାଇ ତାପରେ ତାଙ୍କ ଘର ଲୋକ ହେରିକା ରାଜି ହେଲେନି, ସେଥିପାଇଁକା ମୁଁ ତାକୁ ଉଠେଇକି ନେଇକି ବାହା ହେଇଗଲି। ତାଙ୍କର ଘର ପରିସ୍ଥିତି ବହୁତ ଖରାପ ଥିଲା।
ମିଛ କଥା।
ମିଛ କଥା? ହଉ ଦେଖିବୁ, ତାକୁ ଦେଖିବୁ।
ଦେଖିଆ।
ଆସିଲ, କୁଆଡ଼େ ଗଲ? ଦେଖ।
ଏ ବୋପାଲୋ, ଏ ମା, କିଏ ଲୋ ଏଇଟା?
ହେଲା।
କାଇଁ, ମୁଁ ଜାଣିଛି ଏଟା ଭିଡିଓ ଫିଡିଓ କୋଉଠି ଗୋଟେ ବନଉଛ।
ନାଇଁ, ଭିଡିଓ ନାଇଁ, ଦେଖ, ତୁ ମଜାକ ଭାବୁଥିବୁ ହେଲେ ମଜାକ ନୁହଁ, ଏଇଟା ହଉଛି ସତ।
ପ୍ରମାଣ କାଇଁ?
ପ୍ରମାଣ କ'ଣ ଦରକାର ଯେ?
ପ୍ରମାଣ କାଇଁ ଦେଖା, ପ୍ରମାଣ ଦେଖା, ମୁଁ ବିଶ୍ୱାସ କରିବି। ମୁଁ ଜାଣିଛି ଝିଅ ତ ମୁହଁଟା ଟିକେ ଦେଖେଇଦେ, ମୁଁ ଜାଣିଛି ଭିଡିଓ ବନା ହଉଛି।
ଏଇଠିକି ଆସ, ଏଇଠିକି ଆସିଲ। ସେ ମୁହଁ କାହିଁକି ଦେଖିବେ ତମକୁ?
ଆଉ ତାହେଲେ ଆଉ ମୁଁ କାହିଁ ଜାଣିବି? ଏଇଟା ପୁଅଟା ବୋଧେ ଜଣା ପଡୁଛି।
ପୁଅଟା?
ହଁ।
ତା ହାତରୁ ଜଣା ପଡୁଛି ପୁଅଟା ବୋଲି?
ଏ, ମଜା କରୁଛ।
ଆରେ ମଜାକ ନୁହଁ, ସତରେ କହୁଛି।
ପ୍ରାଙ୍କ ବନଉଛ ନା ମୋ ସହିତ?
ନାଇଁ, ଠାକୁରଙ୍କ ନାଣ ଖାଇ କହୁନୁ, ସତରେ ପ୍ରାଙ୍କ।
ପ୍ରମାଣ ଦିଅ।
କଣ ପ୍ରମାଣ ଦେବି? କଣ ମନ୍ଦିର ବାହାଘରରେ କି ପ୍ରମାଣ?
ଆଉ ମନ୍ଦିରରେ ଯାହାହେଲେ ତ ଫଟୋ
ଖାଲି ନନାକୁ ଡାକିକି ଫଟୋ ଉଠେଇନୁ ବା ମୋବାଇଲ ନେଇନଥିଲୁ। ର କାଢ ଏଇଗୁରା, ମୁଁ ନୂଆ ବାହା ହେଇକି ଆଇଛି, କାଢ ଏଇଗୁରା ଦେଲା।
ନୂଆ ବାହା ହେଇଯାଇଛ, ଯା।
କଣ ଯାହା ସତ କହୁଛି ପରା, ଆମର ବାହାଘର ହେଇଗଲା ବୋଲି।
ଯାଅ, ମିଛ କଥା କୁହନି, ଯାଅ।
ଟିକେ କହିଦେଲ ଟିକେ, କଣ ହେଇଥିଲା ତମ ଘରେ?
ଆମ ଘରେ ଟିକେ ଅସୁବିଧା ଥିଲା, ସେଇଥିପାଇଁ। ମୁଁ ଜାଣିଛି ତମେ କୋଉଟେ ସାଙ୍ଗ ଫାଙ୍ଗ ହେଇଥିବ, ତାକୁ
ହେଲା। କହୁଛି ସାଙ୍ଗ ନୁହଁ ବୋଲିକା।
ଆଉ ପ୍ରମାଣ ଦଉନ।
ହଉ ସିଏ ଚାଲ, ଆମେ ଚାଲ, ଆମେ ଯିବା ବାରି ଘରେ।
ନାଇଁ ନାଇଁ, ରୁହ, ପ୍ରମାଣ ଦେଇକି ଯା। ପ୍ରମାଣ ଦେଖେଇ ଦିଅ, ମୁଁ ବିଶ୍ୱାସ କରିଦେବି।
ସବୁ କଥାର କଣ ପ୍ରମାଣ ଦେଖେଇବି ତତେ?
ଆଉ ତମେ ତ ବାହା ହେଇକି ଆଣିଛ, ପ୍ରମାଣ ଦେଖେଇବନି?
ପ୍ରମାଣ ଦେଖିବୁ?
ହଁ।
ପ୍ରମାଣ ଦେଖିଲେ ତାହେଲେ କଣ ମୁଁ କରିବି?
ପ୍ରମାଣ ଦେଖିଲେ ଛାଡ଼ିଦେବି, ଯା, ମୁଁ ଜାଣିବି।
ଛାଡ଼ିଦବୁ?
ହଁ, ଦେଖାଅ ପ୍ରମାଣ।
ହଉ ରହ, ପ୍ରମାଣ ତତେ ଦେଖାଉଛି।
ଦେଖ ଝିଅ, ଦେଖାଅ। ମାନେ ଏସବୁ କଣ?
କଣ ମାନେ, ତୁ ଅବିକା କହିଲୁ ବା ପ୍ରମାଣ ଦେଖିଲେ ଛାଡ଼ିଦବୁ ବୋଲି।
ମାନେ ଏସବୁ କଣ ଚାଲିଛି?
କଣ ଚାଲିଛି ମାନେ?
ଏଠି କଣ ମଜାକ ଚାଲିଛି?
ମଜାକ ମାନେ?
ମାନେ ଏସବୁ କଣ, ମୁଁ ଜାଣିପାରୁନି କିଛି।
ତତେ ତ ମୁଁ ସେତିକି ବେଳୁ କହୁଛି ଯେ ଆମ ଦି ଜଣଙ୍କର ବାହାଘର ହେଇଛି ବୋଲି।
କଣ ବାହାଘର ହେଇଯାଇଛି?
ଆଉ?
ମାନେ ଏଇଟା କଣ ସବୁ, ମୁଁ ବୁଝିପାରୁନି କିଛି ତମ କଥା।
ଶୁଣୁ, ପାଟି କରନା, ଶୁଣୁ।
ମୁଁ ପାଟି କରୁନି ବେ। କଣ ଏସବୁ ଚାଲିଛି କଣ ଏମିତି?
ଆରେ ଶୁଣୁ, ତାଙ୍କ ଘର ପରିସ୍ଥିତି ବହୁତ ଖରାପ।
ଘର ପରିସ୍ଥିତି ମତେ ଦେଖେଇବୁନି। ଏସବୁ କଣ ଚାଲିଛି?
ର, ତୁ ଏମିତି ରାଗିଲେ କଣ ହବ?
ରାଗିଛି କଣ?
ର।
ସେ ଝିଅ କିଏ ଦେଖା ମତେ, କହୁଛି ସତରେ। ମତେ ଏମିତି ମଜାକ ପସନ୍ଦ ନୁହଁ।
କାନ୍ଦି ନା, ର।
ମୁଁ କାନ୍ଦୁଛି କଣ? ଏସବୁ କଣ ଚାଲିଛି ମୁଁ ଜାଣିପାରୁନି କିଛି।
ଆଉ କଣ କରିବି କହୁନୁ ତାହେଲେ?
କଣ କରିବି ମାନେ? ଏସବୁ କଣ? ମତେ କଥା କଥା ଦେଇକି ତାକୁ ଏମିତି ଭାଇକି କଣ ନେଇ ଆସିଛୁ? ମୁଁ ଜାଣିପାରୁନି କିଛି।
ଓ ଶୁଣୁ, ସିଏ ରହିବ, ତୁ ବି ରହିବୁ, ହେଲା?
କଣ ମୁଁ ରହିବି, ସେ ରହିବି? ଏଇଟା କଣ ଖେଳ ଚାଲିଛି? ମୁଁ ରହିବି ନା ସେ ରହିବି?
ର, ତୁ ଏମିତି କାନ୍ଦି ନା, ର।
କାନ୍ଦିବି କଣ ବେ?
ବସିକି ଗୋଟେ ବସିକି ଭଲରେ ଡିସିସନ ନେବା ଆଉ ଆଗକୁ କଣ, ଆଗକୁ ଘର ସଂସାର କରିବା।
କଣ ଘର? ତା ସହିତ ତ ଘର ସଂସାର କରିସାରିଲୁଣି, ପୁଣି ମୋ ସହିତ କଣ କରିବୁ?
ତୁ ଏମିତି କାନ୍ଦିଲେ କଣ ହବ କି? ବସିଲେ ବସିଲେ ସିନା ସବୁ ବୁଝିବା।
କାନ୍ଦିଛି କଣ ବେ? ବସିବି କଣ? କଣ ବସିବି କଣ?
ସିଏ ରହିବ, ତୁ ବି ରହିବୁ, ହେଲା? ତୁ କାନ୍ଦେନି।
କଣ?
କାହାକୁ ଏ କଥା କହିବୁ ନା, କହିବୁ କି ଆଉ ତତେ ଯିଏ ପଚାରିବ।
ଚପଲରେ ସେକିବି।
ରବେ, ତୁ ଏମିତି କଣ ହଉଛୁ ବେ?
ଏମିତି ହଉଛି ମାନେ?
ମୋ ଇଚ୍ଛା, ମୋ ମର୍ଜି, ମୁଁ ଯାହା କରିବି।
ତୋ ଇଚ୍ଛା କଣ ବେ? ତୋ ଇଚ୍ଛା କଣ?
ହଉ, ନହେଲେ ତୁ ଯା, ଏଇ, ତୁ ତାକୁ ହାତ ଲଗେଇ ପାରିବୁନି, ଖବରଦାର କହିଦଉଛି, ହେଲା?
ତୋ ଇଚ୍ଛା କଣ? ଏଇ, ତୋ ଇଚ୍ଛା କଣ?
ତୁ ମୋ ସାଙ୍ଗରେ କଥା ହବୁ, ମତେ ଯାହା କିଛି କହିବୁ, ତାକୁ ଜମା କିଛି କହିବୁନି, କିଛି ଭଲ ହବନି କହିଦଉଛି, ହେଲା?
ଆଉ ମୋ ସହିତ ଯୋଉଟା ହେଲା?
କଣ ହେଲା ତୋ ସାଙ୍ଗରେ?
ମୋ ସହିତ ଯୋଉଟା କଲ?
ହଉ ତୁ ଯା, ଆମେ ଦି ଜଣ ଆମେ ଯାଉଛୁ।
କୁଆଡେ? ମୋ ସହିତ ଯୋଉଟା କଲୁ?
କଣ ତୋ ସାଙ୍ଗରେ କଲି? ହେଁ, କଣ ତୋ ସାଙ୍ଗରେ କଲି? ବେଶୀ କିଛି ହଉଛି। ଚାଲ, ଆମେ ଯିବା ଭାରି।
ଦେଖିଆ କେମିତି ତୁ ପଳେଇବୁ ଏଇଠି ଆଉ।
ଆଉ କଣ, ଆମେ ନେଇକି ଅଲଗା, ତୁ ଯଦି ରହିବୁନି ମୁଁ କାହିଁକି ବେକାର?
କଣ ମୁଁ ରହିବିନି? ମାନେ ଏମିତି କଣ ହେଇଗଲା ଯେ ତୁ ତାକୁ ବାହା ହେଇଗଲୁ?
ଆମେ ଦି ଜଣ ବାହାରେ ରହିବୁ, ବାହାରେ ରହିବୁ।
ସେ କିଏ?
ତାଙ୍କ ଘର ବହୁତ ପରିସ୍ଥିତି ଖରାପ ହେଲା।
ଘର ପରିସ୍ଥିତି କଣ ବେ? ଆଉ ମୋ ପରିସ୍ଥିତି? ମୋ ସହିତ ଯୋଉଟା କଲୁ?
ये फंस गया।
କଣ ଶୁଣିଲି ମାନେ କଣ?
ହଉ ଶୁଣ, ତମେ ରାଗନି। ଆମ ଘରେ ଟିକେ ପ୍ରୋବ୍ଲେମ ଥିଲା। ସେ 6 ମାସ ହେଲାଣି ମତେ ଭଲ ପାଉଛନ୍ତି।
6 ମାସ ହେଲାଣି ଭଲ ପାଉଛି ମାନେ? ଆଉ ମୋ ସହିତ ଯୋଉ 6 ବର୍ଷ ହେଲା ରିଲେସନ ଅଛି?
ହଉ ଛାଡ, ଆମେ ସମସ୍ତେ ମିଶିକି ରହିବୁ।
ତୁ କେମିତି ଝିଅ ବେ?
ହଉ, ରାଗି ନା।
ରାଗିନେ କଣ ବେ?
ରୁହ, ତମେ ଏମିତି ହୁଅନି। ଶୁଣ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ କଥା କଣ ବୁଝିବି? ହାଁ, ତମ ଘର କୋଉଠି କହିଲେ, ତମ ବାପାକୁ ବି କଲ୍ କରିବି।
ଆମ ଘରେ କିଛି ଜାଣିନାହାନ୍ତି। ସିଏ ଅଲଗା ଜାଗାରେ ବାହାଘର ଠିକ କରିଦେଲେ ବୋଲି ମୁଁ ତାଙ୍କ ସହିତ ପଳେଇ ଆସିଲି।
ତୁ ତାକୁ ନେଇକି ପଳେଇଛୁ, ଆଉ ମୁଁ କୁଆଡେ ଯିବି?
ତାଙ୍କ ଘରୁ ସେ ଲୁଚିକି ପଳେଇଗଲା।
ତୁ 6 ମାସ ହେଲା ତା ସହିତ ରିଲେସନ ଅଛି, ପଳେଇ ଆସିଲା। ଆଉ ମୋର 6 ବର୍ଷ ହେଲା ଯୋଉ ମୋ ସହିତ ସେ ଅଛି।
ସିଏ ମତେ କହିଲା ଆସ ପଳେଇବା, ଯେହେତୁ
ସିଏ କହିଲା ବୋଲି ତୁ ପଳେଇ ଆସିବୁ?
ମୁଁ
ତୁ ଜାଣିନୁ ମୋର ତାର ଇନଷ୍ଟାରେ ସବୁଥିରେ ପୋଷ୍ଟ ହେଇଛି? ତୁ ଦେଖିନୁ ତାର ମୋର?
ମୁଁ କେମିତି
ତୁ ଜାଣିନୁ ସେ ମତେ ଭଲ ପାଉଛି ବୋଲି?
शाबाश बेटा, बहुत बढ़िया मुन्ना।
ହଉ ଛାଡ଼, ଏତେ ଆଉ କିଛି ଭାବିଲେ କିଛି ହବନି। ଆଗକୁ କଣ ବି ଷ୍ଟେପ୍ ପାଦ ବଢେଇବ ସେଇଟା ଭାବ।
ହଁ, ତମେ ରାଗନି, ଆମେ ଆଗକୁ ସମସ୍ତେ ମିଶିକି ରହିବା।
କଣ ତୁ କେଡେ ଅଲାଜୁକିଟା କିରେ? ତୁ କେଡେ ଅଲାଜୁକି ବେ?
ଏଇ, ତୁ ଏମିତି କଥାବାର୍ତ୍ତା ତୋ
ମୁଁ ଏମିତି କଥାବାର୍ତ୍ତା କରିବି।
ରୁହ, ତମେ ତାଙ୍କୁ ମାରି ପାରିବନି।
କଥାବାର୍ତ୍ତା ଗୁରା ମତେ ଭଲ ଲାଗୁନି।
ତୁ କିଏ କହିବାକୁ ମତେ?
ତୁ ଦେଖ।
ସିଏ ମୋ ସ୍ୱାମୀ।
ତୁ କିଏ ବେ?
ସିଏ ମୋ ସ୍ୱାମୀ।
ମୋ ସହିତ ଯାହା ସବୁ କରିଛି ସେ।
କଣ କରୁଛନ୍ତି?
ମତେ ବି ସେ ବାହା ହେଇଛି।
ତମକୁ ବାହା ହେଇନା।
ମତେ ସେ ହେଇଛି।
କଣ ହଁ, ଦେଖାଅ।
ପ୍ରମାଣ ଦେଖେଇବି?
ମୋର ପ୍ରମାଣ ଅଛି। ମୁଁ ବେଦୀରେ ବସି ବାହା ହେଇଛି। ତମେ କୋଉଠି ବସି ବାହା
ସିଏ ବି ମତେ ବହୁତ ଜାଗାରେ ବାହା ହେଇଛି। ସବୁ ମନ୍ଦିରରେ।
କୋଉଠି ବି ବାହା ହେଇନି। କୋଉଠି ବି ବାହା ହେଇନି।
ବାହା ହେଇଛି ସେ ମତେ।
ନା।
ହଉ ଶୁଣୁ, ଆଉ ଏତେ ଯୁକ୍ତି କଲେ କିଛି ଲାଭ ହଁ, ତତେ ବାହା ହେଇଛି, ତାକୁ ବି ବାହା ହେଇଛି।
ତୁ ମତେ ବାହା ହେଇନୁ? କଣ ଏଠି ତାମସା ଚଲେଇଛୁ?
ତମେ ତାଙ୍କୁ ମାରି ପାରିବନି।
ଏଇ, ତୋ ହାତ ମୋଡି ଭାଙ୍ଗିଦେବି। ତୁ ଦୂରେଇକି ରହ, ମୁଁ ତତେ ଚିହ୍ନିନି କିଏ। ତୁ ମୋର କେହି ନୁହଁ।
ସିଏ ମୋ ସ୍ୱାମୀ, ତମେ ବି ତାଙ୍କୁ ମାରି ପାରିବନି।
ସିଏ ମୋ ସ୍ୱାମୀ, ସେ ତୋର ନୁହଁ।
ସିଏ ମୋ ସ୍ୱାମୀ।
ହାତଟାକୁ ମୋଡି ଦେବି।
ଏଇ, ତୁ ହାତ ଫାତ ତାଙ୍କର କଣ ପାଇଁ
ତୁ ତା ଲାଗି ମତେ ହାତ ଉଠଉଛୁ?
ଆଉ ତୁ ତାକୁ କଣ ପାଇଁ ହାତ ମୋଡୁଛୁ ତାର?
ମାନେ ଲାଗି ହେଇକି କଣ ଛିଡା ହେଇଯାଇଛୁ? ସିଆଡେ ଘୁଞ୍ଚିକି ରହ, ଦୂରେଇକି ତାଠୁ ରହ।
ସିଏ ମୋ ସ୍ୱାମୀ, ସିଏ ମୋ ପାଖ
ରହ, ତୁ ଏମିତି
ହାତ ଛାଡେ। ଛୁଇଁ ପାରିବୁନି ତାକୁ ତୁ।
କଣ ପାଇଁ? ସିଏ ମୋ ସ୍ୱାମୀ, ମୋ ପାଖରେ।
ତୁ ଏମିତି କଣ ହଉଛୁ?
ମୁଁ ଏମିତି ହେବି ମାନେ ତୁ ଏମିତି କଣ ହଉଛୁ ମୁଁ ଜାଣିନି। ଯଦି ପ୍ରାଙ୍କ ବନଉଛୁ ମୋ ସହିତ, ପ୍ଲିଜ କହିଦେ।
ଏଇଟା ପ୍ରାଙ୍କ ନୁହଁ, ଏଇଟା ସତରେ ଆମେ ବାହା ହେଇକି ଆସିଛୁ। ଏଇଟା କୋଉ ପ୍ରାଙ୍କ ଫ୍ରାଙ୍କ କିଛି ବି ନୁହଁ, ହେଲା? ତୁ ତ ବୁଝୁ ଟିକେ, ତୁ ଏମିତି ରାଗିଲେ କଣ ହବ କି ସବୁ କଥା?
ହଁ, ଆମେ ତ କହୁଛୁ ସମସ୍ତେ ସାଙ୍ଗ ହେଇକି
ତୁ କିଏ ବେ? ମୁଁ ତୋ ସହିତ କଥା, ମୁଁ ତତେ ଚିହ୍ନିନି। ତୁ କିଏ ମୁଁ ଜାଣିନି।
ମୁଁ ଅବିକା ତା ଉପରେ ରାଗୁଛୁ, ତାପରେ
ତତେ ଟିକେ ଖରାପ ଲାଗୁନି? ତୁ ଜାଣିନୁ ସେ ମୋ ସହିତ ରିଲେସନ ଅଛି ବୋଲି?
ମୁଁ ସବୁ ଜାଣିଛି, ହେଲେ କଣ କରିପାରିବି? ସିଏ ତ ମତେ ଭଲ ପାଉଥିଲେ ନା।
କଣ ସେ ତତେ ଭଲ ପାଉଥିଲା?
ସିଏ ତ ମତେ ଭଲ ପାଉଥିଲେ, ମୁଁ ବି ତାଙ୍କୁ ଭଲ ପାଉଥିଲି।
ହାତ ଉଠା ମୋଠୁ।
ତୁ କଣ ଚାହୁଁଛୁ?
ତୁ ମତେ ଛୁଇଁ ପାରିବୁନି।
ଆମ ସାଙ୍ଗରେ ରହିବୁ ନା ରହିବୁ?
ମୁଁ ତୋ ସହିତ ରହିପାରିବିନି। ତୁ ତାକୁ ନେଇକି ତା ଘରେ ଛାଡିକି ଆସ।
ତାହେଲେ ଠିକ ଅଛି, ଚାଲ ଆମେ ଯିବା ଚାଲ। ଆସ।
କାହିଁକି? ମୁଁ ତାକୁ ଘରେ ତାକୁ ନେଇକି ପଳେଇ ଆଇଛି ମାନେ ଆଉ ଛାଡ଼ି ଆଉ କଣ, ଛାଡ଼, ଆମେ ଆମ ବାଟରେ ଯାଉଛୁ, ତୋର ଖୁସିରେ ଆଉ।
ତାକୁ ଘରେ ଛାଡିକି ଆସେ। କଣ ପାଇଁ ତାକୁ ନେଇକି ପଳେଇ ଆସିଛୁ? ମୁଁ ଏବେ ମୋ ଘର ଲୋକଙ୍କୁ ଡାକିବି, ତାପରେ ତୁ ଯୁଆଡେ ଇଚ୍ଛା ତୁ ଯାଇ।
ହଉ, ଡାକେ, ଡାକେ।
କାହିଁକିନା ମୁଁ ସମସ୍ତଙ୍କୁ ଜଣେଇଛି ମୁଁ ତତେ ଭଲ ପାଉଛି ବୋଲି।
ହଉ, ଡାକେ।
ସମସ୍ତେ ଅଲ୍ ଓଡିଶା ସାରା ଜାଣିଛନ୍ତି, ୟୁଟ୍ୟୁବରେ, ଇନଷ୍ଟାରେ ସମସ୍ତେ ଜାଣିଛନ୍ତି। ମୁଁ ଏବେ ଏବେ ଭିଡିଓ ବନେଇବି।
ହଉ, ଡାକେ, ଡାକେ।
ମୋ ଘର ଲୋକଙ୍କୁ ଆଗ ଜଣେଇବି, ତାପରେ ଯାଇକି ତୋ କଥା। ଏଇ ତୋ ମୁହଁ ଦେଖା।
ତୁ ଆଗେ ତମ ଘର ଲୋକଙ୍କୁ ଡାକ।
ମୁଁ ଦେଖିବିନି ତା ମୁହଁଟାକୁ ଆଗ?
କଣ ପାଇଁ?
ସେ କିଏ ମୁଁ ଦେଖିବିନି? ତାପରେ ତ କଲ୍ କରିବି ନା ମୋ ଘର ଲୋକଙ୍କୁ। ଦେଖା।
ये फंस गया।
ମୁଁ ଦେଖିବି ତା ମୁହଁ।
ତୁ ନାଇଁ।
ଓ ମ୍ୟାଡାମ, ଆପଣ ମାନେ ସବୁ କଣ ଚାଲିଛି? ରାଇନା, ମୁଁ ଜାଣିଥିଲି ଇଏ ହିଁ ହେଇଥିବ। ମାନେ ମୁଁ ତତେ ଏଇ ସବୁ ଫ୍ରିଡମ ଦେଇଥିଲି, ତୁ ଏମିତି କରିବୁ ବୋଲି। ମୁଁ ତତେ ଗୋଟେ ସାନ ଭଉଣୀ ଭଳିଆ ଭାବୁଥିଲି, ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ କଣ କରିପାରିବି?
ତୁ କଣ ଏଇଠି ଖେଳୁଛୁ ମୋ ସହିତ? ଏଇଠି କଣ ଖେଳ ଚାଲିଛି ଏଇଠି?
କଣ ଖେଳ?
ଏଇଠି କଣ ମଜାକ ଚାଲିଛି?
ତମେ କଣ ତମେ ଭାବୁଛ ବୋଲି?
ମଜାକ ଚାଲିଛି ଏଇଠି? ଏଇଠି ମଜାକ ଚାଲିଛି? ତୁ କିଏ ତା ସହିତ? ତୁ ତାକୁ ମ୍ୟାରେଜ କରିବାକୁ କିଏ?
ସିଏ ମତେ ଭଲ ପାଉଥିଲେ।
ତତେ ଭଲ ପାଉଥିଲା ଆଉ ମୋ ସହିତ ଭଲ ପାଉଥିଲା ବୋଲି ସତରେ ସାଙ୍ଗ ହିଁ ସାଙ୍ଗର ଶତ୍ରୁ। ତୁ ଜାଣିନୁ ସେ ମତେ ଭଲ ପାଉଥିଲା?
ତମେ ସବୁ ଦୋଷ ମତେ ଦେଇପାରିବନି।
ସିଏ ଜାଣି ତୁ ଜାଣିଛୁ ନା ଜାଣିନୁ ସେ ମତେ ଭଲ ପାଉଥିଲା ବୋଲି? ଜାଣିଛୁ?
ଜାଣିଲେ କଣ, ସେ ମତେ ବି ଭଲ ପାଉଥିଲେ ବୋଧେ।
ତତେ ଭଲ ପାଉଥିଲା?
ତାଙ୍କୁ ପଚାର।
ତତେ ସେ ଭଲ ପାଉଛି, ତତେ ଭଲ ପାଉନି।
ତୁ ରହ, ଦେଖ, ତୁ ତାକୁ କଣ ପାଇଁ ମାରୁଛୁ?
ମାମା ଗୋପିଆ
ହଉ, ଯା, ମାମା ଫୋନ ଦେଇ ଯା ଦେଖ।
ତୁ ଏଡେ ଅଲାଜୁକ, ଏଡେ ନିର୍ଲଜ। ସତ କଥା କୁହନ୍ତି, ସାଙ୍ଗ ହିଁ ସାଙ୍ଗର ଶତ୍ରୁ। ମୁଁ ଆଜି ସବୁବେଳେ ଦେଖିଥିଲି, ଭିଡିଓ ବି ବନଉଥିଲି, ଆଜି ନିଜ ଆଖିରେ ବି ଦେଖିଥିଲି, ହେଲା।
ହଉ, ଚୁପ୍, ଭଲ କଥା, ଡାକ ତମ ଘର।
ତମେ ତାଙ୍କୁ ମାରି ପାରିବନି।
ତୁ କିଏ? ତୁ ଚୁପ୍ ହେଇକି ରହ, ଦୂରେଇକି ରହ, ମୋ ସହିତ କଥାବାର୍ତ୍ତା କରିବୁନି ତୁ। ତୁ କିଏ?
ସିଏ ମୋ ସ୍ୱାମୀ।
ହାତ ମୋଡ଼ିକି ବି ଭାଙ୍ଗିଦେବି।
ତୁ ତା ହାତ କଣ ପାଇଁ ମୋଡୁଛୁ? ମତେ ମାରିଲୁ, ଯାହା କରିବୁ, ତୁ ତାକୁ କିଛି କରିପାରିବୁ, ଖବରଦାର କହିଦେଉଛୁ, ହେଲା।
କିଛି ସମୟ ପରେ।
ତୁ ଆ ଦେଖିବୁ, ତୋ ବୋହୂ କଣ କରିଛି, ଆ ଦେଖିବୁ ଆ। ଛାଡେ, ତୁ କିଏ ମତେ ଧରିବାକୁ? ମତେ ତୁ କିଏ ମାରିବୁ? ମତେ କିଏ ତୁ ମାରିବୁ?
ତମେ କିଏ ତାଙ୍କୁ ମାରିବ?
ଚୁପ୍ ହେଇକି ରହ।
ତଳେ ବଇଛି,
ସିଏ ମୋ ସିଏ ଅବିକା ମତେ ବାହା ହେଇଛନ୍ତି ମାନେ ମୋ ସ୍ୱାମୀ।
ଯେତିକିରେ ଲୋକ ସେତିକିରେ ରହ। ତତେ କଣ ବାହା ହେଇଛି ବେ ସିଏ?
ଚୁପ୍, ପୁରା ସାଇଲେଣ୍ଟ।
ତୁ ମତେ ମାରିବାକୁ କିଏ?
ମାମା, ତୁ ମତେ ମାରିବାକୁ?
ମୁଁ ତତେ ମାରିବି।
ମୁଁ ବି ତତେ ମାରିବି।
କଣ ପାଇଁ ମାରିବୁ?
ତୁ ମତେ ମାରିବୁ ବୋଲେ ତୋର କୋଉ ଅଧିକାର ତୁ ମତେ ମାରିବୁ ତ?
କୋଉ ଅଧିକାର ମାରିବୁ? ତୁ ମୋ ସ୍ୱାମୀ, ମୁଁ ତତେ ମାରିବି। ଏଇଟା କାଢେ ସବୁ, ଏଇଟା କାଢେ, ଏଇଟା ତାକୁ କାଢେ, କାଢେ, ଏଇ କାଢେ ସେଟା।
ତୁ ତା
ସିଏ ମୋ ସ୍ୱାମୀ।
ଏଇଟା କାଢେ। କିଛି ଏଇଠି ବାହାଘର ତାମସା ଜାଣି, ଏଇଟା କାଢେ।
କଣ କିଲୋ?
ଦେଖି କଣ।
କଣ କିଲୋ? ଭିଡିଓ ବନଉଛ କିଲୋ?
ଭିଡିଓ ବନଉଛନ୍ତି ମାନେ ସତରେ ଦେଖି କଣ ହେଇଛି, ଫୋନ ଦେଖା।
କଣ ହେଇଛି ମ? ଭିଡିଓ ବନଉଛ ନା କଣ? ତୋତେ ବାର ବାର କହିଲି।
ଏଇଟା ଭିଡିଓ ଚାଲିଛି।
କଣ କିଲୋ?
ଏଇଟା ଭିଡିଓ।
ବାହାରିଗଲ, ଦି ଜଣ ଯାକ ଭଲ ପାଉଥିଲ ତ ବାହାରିଗଲ।
ଏସବୁ ଭିଡିଓ।
ଯେ ମତେ କଣ କହୁଛୁ? ତତେ ମତେ ଫୋନ କରିବା କଣ କାମ? ତତେ ମତେ ତାକୁ ଯେ ଭଲ ପାଇଥିଲୁ ମତେ କହିଥିଲୁ? ତାକୁ ଯେ ଭଲ ପାଇଥିଲୁ ମତେ କହିଥିଲୁ କି?
ସିଏ କାହିଁ ତାକୁ ବାହା ହେଲା? ମୁଁ ତାକୁ ଏଇଥିପାଇଁ ଆଣିଥିଲି।
ये फंस गया।
ମାନେ ସତ କହୁଛ ନା ସବୁ ମିଛ କହୁଛ? ଏରା ସବୁ ଦେଖିକି କଣ ମୁଁ ଜାଣିପାରୁନି କିଛି। ମାନେ ତୁ ତାକୁ ଯଦି ଭଲ ପାଇଥିଲୁ, ତାକୁ ଯଦି ଭଲ ପାଇଥିଲୁ, ପୁଣି ରାଜାକୁ କେମିତି ଭଲ ପାଇଲୁ?
ସିଏ ତ ସବୁବେଳେ ସେ ସବୁବେଳେ ମୋ ସହ ଝଗଡ଼ା କରୁଛି, ମତେ ମାରୁଛି, ମୋ ସହିତ କଥାବାର୍ତ୍ତା କରୁନି।
ମୁହଁଟା ପୋତିକି ଛିଡା ହବନି, ସିଧାରେ କଥା ହ।
ମାନେ ସେ କଥାବାର୍ତ୍ତା କରୁନି ବୋଲି ତୁ ସେ ଗୋଟେ ଦିଦି ତୋର, ତାକୁ ସେ ତା ସାଙ୍ଗରେ ଚଳିକି ନା ତାକୁ ଏମିତି ଗାଣ୍ଡିଟା ମାରିବୁ ନା କଣ? ତମ କଟିକିଆ ଟୋକି ଲକ୍ଷଣ ନା ହେ ନା କଣ? ତୁ କେଡେ ଛତର ଖାଇ ଟୋକି ଦେଖିଲ?
ମାନେ ତୁ ତ ତାକୁ ଭଲ, ଆଜି ରାଜା ଭଲ ପାଇକି ଆକୁ ନେଇଗଲୁ, ପୁଣି ଆକୁ ଛାଡିକି ପୁଣି ଆଉ କିଏ?
ହଁ, ପଳେଇବନି ବୋଲି, ପଳେଇବନି ବୋଲି କଣ ଗ୍ୟାରେଣ୍ଟି ଅଛି? ତୁ ତାକୁ ଭଲ ପାଉଥା, ତାକୁ ଛାଡିକି ତୋତେ ଯଦି ବାହା ହେଇପାରିଲା, ସେ ଆଉ ଯଦି ଆଉ କାହାକୁ ବାହା ହେଇଯିବ କଣ କରିବୁ?
ଶୁଣ, ଆମେ ତିନି ଜଣ ମିଶିକି
ଆଉ ତୁ ଛତର ଖାଇ ଟୋକି ଆଉ।
ତିନି ଜଣ।
ଏମିତି ରାଗିଛୁ କଣ ଯେ ଆମେ ତିନି ଜଣ ଯାକ ମିଶିକି।
ଏଇ, ତୁ ମତେ କଥା କହିପାରିବୁ?
ତତେ ଠିକ ହେଇଛି। ତତେ ମୁଁ ବାରମ୍ବାର କହିଥିଲି, ତତେ ଗୋଟେ ବନ୍ଧୁ ଦେଖି ବାହାଘର କରିବି, ତ ମନ ଇଚ୍ଛା ଶାସନ କଲୁ। ଆଉ ତୁ ଫଳ ପାଉନୁ, ମତେ ଡାକିବାର କଣ କାରଣ? ହେ ବାଡି ଖିଆ ଆଜି ଆସୁ, ସେ ତାର ଯାଇକି କୋଉଠି ଥିଲା ଥିଲା, ତୁ ବାଡି ଖାଇ ତାକୁ 2 ଦିନ ବୁଲିବାକୁ ଡାକିଲୁ, ସେ ଆଇଲା କାହିଁକି? ଗାଣ୍ଡି ମରାମରି ହେଲ କାହିଁକି?
ମାନେ ମୁଁ ତାକୁ ଏମିତି ଫ୍ରିଡମ ଦେବି ବୋଲି ସେ ମୋ ସହିତ ଏମିତି କରିବ? ମୁଁ ତତେ କହୁଛି ସବୁଆଡେ ନେଇକି ଯିବି ତା ସହିତ, ସେଇ ଲାଗି ସବୁଆଡେ କହୁଛି ତାକୁ ଡାକେ ବୋଲି। ଆଉ ନା ଏସବୁ ଏମିତି ଥିଲା ବୋଲି ନା। ହଁ ମାରୁଛୁ କଣ? ହଁ ମାରୁଛୁ କଣ ବେ?
ଓ ଶୁଣ, ଆଉ ରାଗିଲେ
ହଉ, ସିଏ ତାକୁ ଧରିକି ଆସୁଛନ୍ତି, ସେ ତାର ଯାଆନ୍ତୁ, ଯାଉଛନ୍ତି। ତୁ ଆମର ଆମ ଘରେ ରହିବୁ, ଆମର ଦରକାର ନାହିଁ।
ଚାହିଁଲୁ ଚାହିଁଲୁ, ଧୋକା ଖାଇଲୁ ଖାଇଲୁ, ଆଉ ଦରକାର ନାହିଁ।
ଚାଲ, ଆମେ ଯିବା।
ଆମର ଏ ଟେନସନ ଦରକାର ନାହିଁ। ମାନେ ଯିବ କୁଆଡେ? ମାନେ ଯିବ କୁଆଡେ?
ଆମେ ଯିବୁ।
ଏଇ, ସେଟା ସବୁ ପଛୁ, ସେଟା ସବୁ କାଢି।
କଣ ପାଇଁ? ଥରେ ଲଗାଇ ଯାଇଛୁ, ତୁ ଜାଣିନୁ କି? ଆଉ କଣ ପୋଛାଯାଏ କହିଲୁ ଦେଖିବା।
ତୋର ତ ତାକୁ ରଖିବାର ବହୁତ ଇଚ୍ଛା।
ମାନେ ତମର ମାନେ ତାକୁ ତାହେଲେ ଭଲ ପାଇଥିଲ କାହିଁକି? ତମର ବା ମନରେ ଯଦି ଏତେ କଥା ଥିଲା, ମୋ ଝିଅ ଜୀବନ ନଷ୍ଟ ତମେ କାହିଁ କଲ?
ହଉ ଛାଡ, ଆଉ ଯାହା ହେଲା ହେଲା, ଆଉ କଣ କରିବା?
ମାନେ ଯାହା ହେଲା ମାନେ ତମେ ଦାନ୍ତ ଦେଖେଇ ଦଉଛ, ମାନେ କଣ ଏ ଦାନ୍ତ ଦେଖା କାମ?
ସମସ୍ତଙ୍କର ଭୁଲ ହେଇଯାଏ, ମୋର ଭୁଲ ହେଇଗଲା, ଆଉ କଣ
ମାନେ କଣ ଭୁଲ ହେଇଗଲା ତମର?
ତୋ ଟିକେ ଖରାପ ଲାଗୁନି ଶାନ୍ତନୁ, ହସୁଛୁ ତୁ?
କରିବୁ କଣ ପାଇଁ ଏଇ କଥାକୁ ନେଇକି?
ଛାଡ ମତେ। ତମେ କିଏ ତାକୁ ମାରିବ କଣ? ତମେ କିଏ?
ବାଡ଼ାବାଡ଼ି କର।
ଯେତିକି ଲୋକ ସେତିକି।
ବାଡ଼ାବାଡ଼ି।
ତମେ କିଏ ତାକୁ ମାରିବ? ଯେତିକି ରହିବୁ, ଯେତିକି ଲୋକ ସେତିକି ରହିବୁ।
ଏଇ।
ସେ ମୋ ସ୍ୱାମୀ।
ଛାଡ଼ିବା, ରହ।
ଯେତିକି ଲୋକ ସେତିକି ରହି କଥାବାର୍ତ୍ତା କରିବୁ।
ତୋ ତ ସବୁବେଳେ ଭାଇରାଲ ଅଛି, ଥାନାକୁ ଯା।
ସେ ମୋ ସ୍ୱାମୀ, ତମର କିଛି ତୋ ସ୍ୱାମୀ କଣ? ଏଇ, ତା ବାପାକୁ ଫୋନ ମାରି।
ଏଇ ଖବରଦାର, ମୋ ଫୋନରେ ତୁ ହାତ ମାରିବୁନି।
ଥାନାକୁ ଯା ଚାଲ।
ମୋର କଣ ଫୋନ?
ନାଇଁ ନାଇଁ, ଏତେ କଥା ନାଇଁ, କାହାକୁ କହିବା ଦରକାର? ଚାଲ, ଥାନାକୁ ଯିବା ଚାଲ।
ତମେ କିଏ? ଅନା, ହାତ ଉଠେଇବାକୁ ଚେଷ୍ଟା କରନି।
ଏଇ ଉଠା ଉଠି କରନା, କହିଦଉଛି।
ହଉ ଚାଲ ଚାଲ, ଥାନା ଆମେ ଯିବା, ଆମେ
ହଉ ଯା, ଥାନାକୁ ଯା, ଆମେ ଯାଉଛୁ ଭାରି, କୁଆଡେ ପଳେଇବୁ।
ଦେଖିବା କେମିତି ତୁ ପଳେଇବୁ ଆଉ।
ଆଉ
ତୁ କବାଟ ଦିଅ। ତମେ କିଏ ଆମକୁ ଅଟକେଇକି ରଖିବା ପାଇଁ? ତୁ ଏଇଠି ରହିବୁ। ସେ କୁଆଡେ ପଳେଇଲା ଚୋର?
ହେଇଠି ଠିଆ ହେଇଯିବ ଦେ, ଆଉ କୁଆଡେ ଯିବ ସେ?
କଣ କିରେ, ଚୋର ଫୋର କହୁଛୁ କିରେ?
ସେମିତି ହିଁ କହିବି, ତୁ ସେମିତି କାମ କରିଛୁ ବେ, ତତେ ଟିକେ ଖରାପ ଲାଗୁନି? ତୋ ବୋଉକୁ ଅବି ଆଉ ଫୋନ ମାରିଦବୁ।
ମାନେ କଣ ଏମିତି ହଉଛ ମୁଁ ଜାଣିପାରୁନି, କଣ ଏମିତି, କଣ ଏମିତି?
ମୁଁ ଅବି ତା ଘର ଲୋକ ଫୋନ ମାରିବି, ତା ଘର ଲୋକ ସମସ୍ତେ ଏଇଠିକି ଅବି ଆସିବେ।
ମାରୁନୁ ଫୋନ ମାରି, କେହି ଘର ଲୋକ ଆସିବେନି ମୋର, ମୁଁ କହିଦେଇଛି ଫୋନ ମାରିକି ଆଗୁଆ। ମୋ ଘର ଲୋକ ବି ଥିଲେ, ମୋ ଘର ଲୋକ ବି ଥିଲେ।
ମାନେ ତ ତମ ସବୁ ସାମିଲ ହେଇକି ତାକୁ ଏମିତି କରୁଛ, ତାକୁ ଗେନା ଗେନା କରୁଛ, ମାନେ କଣ? ଚା, ଆମେ ଥାନାକୁ ଯିବା ଝିଅ, ଯାହା ହେଇଯାଇଛି ହେଇଯାଇଛି, ଚାଲ ଆମେ ଥାନାକୁ ଯିବା, ସେ ତାଙ୍କ ଦେଖିବା କଣ ହଉଛି ଦେଖିବା, ଚା।
ଥାନାକୁ କାହିଁ ଯିବ ଯେ?
ଯା ଯିବା।
କମ୍ପ୍ରମାଇଜ କରିବ ନା।
ଏଇଠି କଣ
ଏଇଠି କିଛି କମ୍ପ୍ରମାଇଜ ହବ, ତାକୁ ନେଇକି ତାକୁ ସେ ତାର ଯୋଉଠି ଥିଲା ତାକୁ ନେଇକି ଛାଡ଼ିକି ଆସ। ସେ ତାର ଯୋଉଠି ଥିଲା ତାକୁ ନେଇକି ଛାଡ଼ିକି ଆସ।
ତାକୁ ଛାଡ଼ିଦେ, ମୁଁ କମ୍ପାଉଣ୍ଡ ଯାହା ହେଇଯାଇଛି ଭୁଲ ସମସ୍ତଙ୍କ ଦ୍ୱାରା ହେଇଯାଏ, ତାକୁ ନେଇ ଛାଡ଼ିକି ଆସେ।
ସେ
ତାହେଲେ ମୋର କଣ ହବ? ସେ ଯୋଉ ମତେ ବାହା ହେଇଛନ୍ତି।
ତୁ ତା ବାପାକୁ ଭଲ ପାଉଥିଲୁ ବେ।
ସିଏ ତତେ ବାହା ହେଇଛି,
ସିଏ ଯୋଉ ମୋ ସହ ଝଗଡ଼ା କରୁଥିଲା, ସିଏ ତ ରାଜି ନୁହଁ ମତେ ରଖିବା ପାଇଁ।
ତୁ ତା ବୋଲି ତୁ ଜାଣିଛୁ ନା ସେ ମତେ ଭଲ ପାଉଛି ବୋଲି? ତୁ ଜାଣିଛୁ ନା ଜାଣିନୁ?
ଜାଣିଲେ କଣ ହବ? ସେ ମତେ ବି ଭଲ ପାଉଛନ୍ତି।
ତୁ କେମିତି ଜାଣିଛୁ? କୋଉ ଦିନଠୁ ସବୁ ଚାଲିଛି?
6 ମାସ ହେଇଗଲା।
ଆଉ 6 ମାସ ହେଲାଣି, ଆଉ ବରଷା ରାଜାକୁ କୋଉଠୁ ଭଲ ପାଇଲା? ମାନେ ରାଜାକୁ ଭଲ ପାଇକି ଆକୁ ଭଲ ପାଇଛି ଭିତରେ ଭିତରେ ଆଉ।
ଏଇଟା ସତରେ।
ମାନେ ଏଇଟା ଅଲାଜୁକ କି କଣ? ନାଇଁ, ତା ଥାନାକୁ ଯିବା। ସେ ଥାନାରେ କଣ ଲେଖିଥିଲା ଇଏ? ସେ ଚାଲିଯିବା ଆମେ ଥାନାକୁ। ସେ ତ ଯୋଉଠି ଥିଲା ତାକୁ ନେଇକି ଏଠି ଛାଡ଼ିକି ଆସିବ ସେ।
ତାକୁ ଯା ଛାଡ଼ିକି ଆସିବୁ।
ସେ ଯୋଉଠୁ ଆଣି ସେ ତାକୁ ନେଇ ଛାଡ଼ିକି ଆସିବ, ନଚେତ
ଯିବୁ ଯଦି ଦି ଜଣ ଯାକ ଯିବୁ, ନହେଲେ ନାହିଁ।
ସେ ଯୋଉଠି ଛାଡ଼ିକି ଆସିବ, ଛାଡ଼ିକି ଆସିବ।
ଆମକୁ ଆମ ରାସ୍ତା ଛାଡ଼ିଦିଅ, ଆମେ ଆମ ବାଟରେ।
ମାନେ କୁଆଡେ ଆସେ? ମାନେ ମୋ ଝିଅ ଭାସିଯିବ, ତତେ ରାସ୍ତା ଛାଡ଼ିଦେବ? ଚାଲେ ଥାନାକୁ ଯିବା, ଆମେ ତତେ କହିଲି ପରା।
ମୁଁ ତ କହୁଛି ଆମେ ମିଶିକି ରହିବା ବୋଲି।
ମୁଁ ଲୁଗା ପିନ୍ଧେ।
ତମେ ରାଜି ନୁହଁ।
ମୁଁ ଲୁଗା ପିନ୍ଧେ, ଥାନାକୁ ଯିବା, ଚାଲେ ଚାଲେ, ଥାନାକୁ ଯିବା, ଚାଲେ ଚାଲେ। ସେ କେମିତି ତାକୁ ରଖିବେ, ତାକୁ କେମିତି ସେ ଏଡେ ଛତର ଖାଇ ଟୋକି ମୋ ପୁଅକୁ
ତାଙ୍କର
ତାକୁ ଛାଡ଼ିକି ଆସିବୁ ନା ଛାଡ଼ିକି ଆସିବୁ?
ମୁଁ ଛାଡ଼ିକି
ଭଲ ହେଇଥିଲା ଝିଅ, ମୋ ପୁଅ ତାକୁ ଆଣି ନଥିଲା ବୋପା ମା, ଏଡେ ଛତର ଖାଇ ଟୋକି ମୋ ପୁଅ।
ତୁ ଏଇଠୁ ଜାଣେ, ସିଏ ରାଜାକୁ ଭଲ ପାଇକି ତୋ ସହିତ ରହିଲା, ଯଦି ତତେ ଛାଡ଼ିକି ଆଉ କୁଆଡେ ଯିବ?
ସିଏ ତାର ଯାଉ ନ ଯାଉ, ସେ ତା କଥା ବୁଝିବ। ତୁ ଚାଲୁ ଚାଲୁ, ଆମେ ଥାନାକୁ ଯିବା, ଚାଲେ। ମୁଁ ଲୁଗାଟା ପିନ୍ଧେ, ଚାଲେ ଥାନାକୁ ଯିବା, ଚାଲୁ।
ଆମେ ଯାଉଛୁ, ତମେ ଯାଉଛ ଥାନାକୁ, ଆମେ ଯାଉଛୁ ଆମ ବାଟରେ।
ଚାଲେ। ଚାଲେ।
ତୋ ବାଟରେ କୁଆଡେ ଯିବ? ଏଇଠି ରହ।
ତା ମାକୁ ଫୋନ କରେ, ବିକାଶ ମାକୁ ଫୋନ କରେ। ତା ମା ଆସୁ।
ଆମ ବୋଉ ହେରିକା ଥିଲେ, ଆମ ଦି ଜଣଙ୍କର ବାହାଘର କଲେ, ନହେଲେ ବାହାଘର ତ ହେଇପାରିନଥାନ୍ତା ନା।
ତା ମା ଆସୁ। ତା ମା ତା ମା କେଡ଼େ ଛତର ଖାଇ, ତା ପୁଅ କେଡ଼େ ଛତର ଖିଆ, ଚାଲ ସବୁ ଦେଖା ଦେଖି ହେଇଯିବା ଥାନାରେ, ଚାଲ।
ତାହେଲେ ଆମେ ପଳେଇବୁ, ଚାଲ ଯାଆନ୍ତୁ।
ମାନେ କୁଆଡେ ଯିବ ହାରି? ହଉ, ସେ ଯୁଆଡେ ଯାଆନ୍ତୁ ଯାଆନ୍ତୁ, ଚାଲେ।
କାହା ଫୋନ ଦେବି?
ତୋ ଫୋନ ଦେ, ତୋ ବୋଉ କଲ୍ କରିବୁ, ତୋ ବୋଉ ଜାଣିଛି ବା, ଦେ।
ମୋ ବୋଉ ଜାଣିଛି ପରା, କାହିଁ ଫୋନ ଦେବି?
ତାଙ୍କ ଫୋନ ନବାକୁ ତମେ କିଏ?
ଅନା, ଆମ ହାତ ଉଠେଇବାକୁ ପ୍ରିୟା ଚେଷ୍ଟା
ଲଗେଇ ଦେ ହାଡେ, ଲଗେଇ ଦେ ହାଡେ, ଲଗେଇ ଦେ ହାଡେ, ମୋରି ଶେଷ କଥା ବାଡେଇ, ଚାଲେ।
ଚାଲ, ଆମେ ଯିବା, ଚାଲ।
ଆମେ ଥାନାକୁ ଯିବା, ଚାଲେ।
ଫୋନ ଦେ, ତା ବୋଉକୁ ଆଗ ଫୋନ ମାରି, ମୁଁ କହିବି ଫୋନ ଦେ।
କଣ ଫୋନ ଦେବି?
ଫୋନ ଦବୁ ନା ତମେ?
ତା ଫୋନ ପାଇଁ ମୋ ଫୋନରୁ କରୁନୁ।
ଦେ ତୋ ଫୋନ ଆଣେ, ଯା।
ଏଇଟା ମୋ ଫୋନ, ତୋ ଫୋନ ନୁହେଁ।
ଏଇଠି ରହ, ତା ବୋଉ ଆସୁ, କମ୍ପ୍ରମାଇଜ ହେଇଯାଉ, ତୋ ସ୍ୱାମୀକି ଏଇଠୁ ତାର ନେଇକି ତୁ ପଳେଇବୁ।
ତାଙ୍କ ବୋଉ ସବୁ କିଛି ଜାଣିଛନ୍ତି।
ତୁ ତାହେଲେ ସେତେବେଳୁ କଣ କରୁଥିଲୁ?
ବି ତାଙ୍କ ସହିତ।
କଣ?
ସିଏ ମୋ ସହିତ ଯିବେ।
କଣ ପାଇଁ?
ସିଏ ମତେ
ଏଇଠି ରହିବୁ ନା ରହିବୁନି?
ଫୋନଟା କୁଆଡେ ଗଲା ଦେଖେ।
ମୁଁ ରହିବିନି, ଆମେ ଦି ଜଣ ପଳେଇବୁ।
କଣ?
ଆମେ ପଳେଇବୁ ଦି ଜଣ ଆମ ଆମ ଗୋଟେ ଛୋଟିଆ
ତୁ କେମିତି ପଳେଇବୁ ମୁଁ ଦେଖିବି। ଆଉ
ହଉ ଚାଲ, ମୁଁ ଫୋନଟା ପାଉନି କୋଉଠି ରଖିଦେଲି ବାହୁଡ଼ାରେ।
ଟୁଙ୍ଗି ଘର, ତୋ ଟୁଙ୍ଗି ଘର ଛାଡ଼ିଦେବି, ରହ।
ତମେ କିଏ ତାଙ୍କୁ ମାରିବା ପାଇଁ?
ଚାଲେ ଥାନାକୁ ଯିବା, ଚାଲେ।
ଛାଡେ।
ତୋ ବାଡ଼ା ନା, ବାଡ଼ା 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 ବାଡ଼ି କରନା, ଆମେ ଚାଲ ଥାନାକୁ ଯିବା।
ହାତ
ଏତେ କଥା କଣ ମିଳିବ? ସେ ତାଙ୍କ କଥା
ଛାଡେ ମୋ ହାତ।
ତମେ କିଏ ତାଙ୍କୁ ମାରିବା ପାଇଁ?
ବାଡ଼ଉଛୁ କଣ ପାଇଁ?
ତମେ କିଏ ତାଙ୍କୁ ମୁଁ ମାରିବି ତାକୁ।
ଅନା।
ଦେଖୁଛୁ ମୋ ହାତ ଉଠୁଛି? ମତେ କିଏ ତୁ ହାତ ଏ,
ତମେ କିଏ ତାଙ୍କୁ ହାତ
କଣ ମୁଁ କହିବା ଥାନାକୁ ଯିବା ବୋଲି, ଚାଲେ କଥା ବୁଝିବା ଏଠି।
ଯେତିକି ତା ବୋଉକୁ ଆଗ ଫୋନ ମାରି ଡାକିବି, ତା।
ହଉ ଯା ଡାକ। ମୋ ବୋଉ ତ ସାମିଲ ଥିଲା, ଆମ ବାହାଘର ସିଏ କଲା। ତୁ ମୋ ବୋଉକୁ କଣ କହିବୁ ଯେ ମୋ ବୋଉ ତୋ ପଟେ ନା ମୋ ପଟେ?
ଆଉ ତା ପୁଅ ତା ପଟେ, ତା ମା ତା ପଟେ ହବ ନା ତା ପଟେ ତୋ ପଟେ ହବ କି? ତତେ ଭଲ ହେଇଛି, ତୁ ଠିକ ମଣିଷ ଦେଖିକି ବାଛି ପାଇଲୁନି। ଚାଲେ ଚାଲ ଯିବା ଥାନାକୁ। ତୁ କେଡ଼େ ଛତର ଖାଇବୁ?
ତୋ କଣ
ଚାଲୁନୁ ଯିବା ଥାନାକୁ। ଥାନାକୁ ଚାଲେ ଯିବା।
ଚାଲ।
ଯିବୁନି ଯଦି ଚୁପ୍ ହେଇ ବସ, ତାକୁ ଛାଡ଼ିଦେ। ତତେ କଣ କେହି ନେବେନି? ଚାଲେ, ଆ ଆ ଆ। ତୁ କାଇଁ କାନ୍ଦୁଛୁ? ମମି ବସିକି ନା ଚୁଛାଟାରେ। ଭଲ ହେଇଛି, ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି ଅଳ୍ପ ଦିନିକେ। ତୁ ତୋ ବାହାଘର ହେଇନି, ଅଳ୍ପ ଦିନିକେ ବଞ୍ଚେଇ ଦେଇଛନ୍ତି ଭଗବାନ ଆମକୁ। ଆସେ ଆସେ, ଚାଲେ। ଭଗବାନ ଆମକୁ ଅଳ୍ପ ଦିନିକେ ବଞ୍ଚେଇ ଦେଇଛନ୍ତି। ଚାଲେ, ଆମେ ଆମ କଥା କଥା ଚାଲେ। କାନ୍ଦିବା ଦରକାର ନାହିଁ, କାନ୍ଦିବା କଣ ଦରକାର? ଚାଲେ।
ହଁ, କଣ କହୁଛୁ କହ। ତୁ ରହ, ତୁ ଏତେ କଥା କିଛି କହନା। କଣ?
ମାନେ ଏଠି କଣ ଚାଲିଛି? ତମ ମଜାକ ଲାଗୁଛି ଏଇଠି? ମାନେ ମୋ ଏଠି ସଂସାର ଭାସିଗଲାଣି, ତମକୁ ଏଠି କାମ କେତେ ଚିନ୍ତା ଲାଗିଛି ନା? ଦାନ୍ତଟାକୁ ଜମା ଦେଖାଉନି, ମତେ ଭଲ ଲାଗୁନି ଏସବୁ। ମୁଁ ଜାଣିଛି ତୋ ବୋଉ ସାମିଲ ଏଇଥିରେ ଅଛନ୍ତି, ମୁଁ ଜାଣିଛି।
ଆଉ କଣ, ମୋ ବୋଉ ଯାଇଥିଲା ବାହାଘର ଆମର କରିକି।
ତମ ବଂଶ ତ ସେମିତି, ଆଉ ତମେ କୁଆଡୁ ଭଲ ଆସିବ ସବୁ? ସେଇଥିପାଇଁ କହୁଛନ୍ତି ହଁ ପ୍ରିୟାଟା ଭଲ। ଆଉ ଦାନ୍ତ ଜମା ଦେଖାଉନି ମୋ ଆଗରେ।
ଆମେ ଯାଉଛୁ ଘରକୁ ହେଲା, ଆମେ ଏଇଠି ରହିବୁନି, ଆମେ ଘରକୁ ଯାଉଛୁ।
ଯା ହେରିବେ, ତୋ ଭଳିଆ ସ୍ୱାମୀ ମୋର ଦରକାର ନାହିଁ।
ହେଲା ବୋଉ, ଆମେ ଯାଉଛୁ।
ତୋ ବୋଉ ଜାଣିନି, ତୋ ବୋଉ ଠିକ ଜାଣିଛନ୍ତି।
ଆମେ ଯାଉଛୁ ହେଲା, ଘରକୁ ଯାଉଛୁ ଆମେ, ଏଇଠି ରହିବୁନି।
ତୁ ଯା, ତୁ ଘରକୁ ଯା, ମୁଁ ପୋଲିସ ଷ୍ଟେସନ ଯିବି ଅବି।
ଯା, ପୋଲିସ ଷ୍ଟେସନ ଯା, କେସ୍ ଦଉଛେ।
ହଉ, ତମ ଡ୍ରାଇଭର ଅବିକା ତମ ସମସ୍ତ ତମ ଫ୍ୟାମିଲିଟାକୁ ଯଦି ନେଇକି କେସରେ ନ ପୁରେଇଛି ଥାନାରେ, ତାହେଲେ ମୋ ନାଁ ପୂଜା ନୁହଁ। ତୁ ବାହାରିଲୁ ମାମା, ଲୁଗା ପିନ୍ଧି ଜଲ୍ଦି।
କଣ କହୁଛୁ?
ହ୍ୟାଲୋ, ତମ ବୋଉକୁ ଦେଲ ଫୋନଟା? ତମ ବୋଉକୁ କାମ ଚିନ୍ତା ଏଇଠି ପଡିଛି ନା? ଛାନିଆ କଣ ହଉଛି? ଛାନିଆ କଣ ହଉଛି? ଭିଡିଓ ବନଉଛନ୍ତି ନା ଏଠି? ଭିଡିଓ ମୋ ପାଖରେ ତ ଫୋନ ହେଲେ ଭିଡିଓ କୋଉଥିରେ ବନେଇଲେ? ଆଉ କଣ ମୋବାଇଲ? ଦିଟା ଯାକ ଫୋନ ମୋ ପାଖରେ ଏଇଠି ଅଛି। ଆଉ କଣ? ଆଉ କଣ ମୋବାଇଲ ନା ଏଇଠି ତାମସା ଲାଗିଛି ସମସ୍ତଙ୍କୁ ଏଇଠି। ହଁ, ରାଜା ଅଛି କି? ରାଜା ଯାଇଛି, ଏମାନେ କାଲିଠୁ ଯାଇଛନ୍ତି ତା ସହିତ ବୁଲିବାକୁ। ସିଏ କୋଉଠି ପଡୁଛି, ଏମାନେ ଆସିକି ଏମିତି ସକାଳଟା ରଙ୍ଗ ଦେଖାଉଛନ୍ତି ମତେ। ପ୍ରିୟା କାଇଁ? ଭିଡିଓ କଲ୍ କର, ଦେଖିବ କଣ ହେଇକି ଆଇଛନ୍ତି। ମନ୍ଦିରରେ ଯାଇକି ନନା ମନ୍ତ୍ର ପଡୁଛି, ବାହା ହେଇକି ଆଇଛନ୍ତି।
ଆଉ ଇଏ ଏତେ ଜୋର ହଉଛି।
ଆସ, ଅନଲାଇନ ଆସ। ଫେକ୍ ଏଇଟା ନୁହଁ ତ, ମଜାକ ଲାଗୁଛି ଏଇଠି।
ସିଏ ମତେ ଡାକିଲେ, ମୁଁ କଣ କରିବି? ସେ ମତେ କହିଲେ ଆସ।
ତୋତେ ଡାକିବ ଆଉ କୁଆଡେ ଯାଉ। ତୁ ଆଜି ରାଜା ଭଲ ପାଇକି ତା ସହିତ ପଳେଇଲୁ।
ରାଜା ତ ମୋ ସହିତ ରାଜା ତ ମତେ କହୁଛି ମତେ ରଖିବନି ବୋଲି, ତାହେଲେ ମୁଁ
ଏଇ, ପାଟି ଚୁପ୍ ପୁଣି ଆଜି ତାକୁ ଛାଡି ଆଉ କାହା ସହିତ ପଳେଇବୁ ବୋଲି ମାନେ କଣ ଅଛି?
କଣ ପାଇଁ? ସିଏ ମୋ ସ୍ୱାମୀ।
ତତେ ମୁଁ ଏଇଥିପାଇଁ ଆଣିଥିଲି ନା।
ସିଏ ମୋ ସ୍ୱାମୀ। ତମେ ଆମ ମଝିରେ କହିବାକୁ କେହି ନୁହଁ। ମୁଁ ବାହା ହେବି। ସିଏ ମତେ, ତମ ପୁଅ ମତେ ଭଲ ପାଉଛନ୍ତି, ତାଙ୍କୁ କହୁନ। ମତେ କହିଲେ ମୁଁ କଣ କରିବି? କହୁନ, ତମେ କହୁନ।
ନାଇଁ, ଭଲ ପାଉନି। ଆଉ ଏସବୁ କଣ କରିକି ଆଇଛି?
ଏଇ, ତୁ ପାଟି ଚୁପ। ଆମେ ଯାଉଛୁ ଘରକୁ ଦି ଜଣ ଯାକ ହେଲା।
ସିଏ ଆମେ ତ ମାମାର ମୋର ଅବିକା ଥାନାକୁ ଯିବୁ।
ଦି ଜଣ ଘରକୁ ଯାଉଛୁ। ତୁ ରହ, କିଛି କହନା, ଆମେ ଯାଉଛୁ ଘରକୁ, ସେଇଠି କଥା ହେବା।
ତୁ ତତେ ତ ଚାଲିବା, ଆମେ ଥାନାକୁ ଯା, ଚାଲ। ତୁ କାଇଁ?
ତୁ ଚାଲ, ମୁଁ ଥାନା, ତୁ ଯା ଲୁଗା ପିନ୍ଧି, ମୁଁ
ଘରେ ତାଲା ପକେଇ ଦେ, ତାଲା ପକେଇ ଦେଇ ଚାଲ, ଥାନାକୁ ଯିବା।
ତା ବୋଉ ହେରିକା ଜାଣିଛନ୍ତି ମ, ତା ବୋଉର ଭଉଣୀର।
ଏଇ ଘରେ ତାଲା ପକେଇ ଦେ।
ଜାଣିଛନ୍ତି କି ତାଙ୍କ ଘର ଲୋକ ଜାଣିଛନ୍ତି, ମୁଁ ଜାଣିଛି।
ହଉ ଚାଲେ, ଥାନାକୁ ଯିବା, ଚାଲେ। ତାଙ୍କ ଘରେ ତାଲା ପକେଇ ଦେଇ ଯିବା ଥାନାକୁ, ଏମିତି ଯିବାନି।
ତମେ ଜାଣିନ, ସିଏ ବା ଯେ ତମେ ବା ଯାଇଥିଲ ନିଜେ ତା ସହିତ, ତା ସହିତ ବା ତମେ ନିଜେ ଯାଇଛ।
ହଁ, ବାହାଘର କରିଛନ୍ତି ମୋ ବୋଉ।
ଯା ଦେଖିବୁନି କି ଅବିକା କଣ କରୁଛି ମୁଁ?
ଯିବାନି, ତାକୁ ଏଠି ତାଲା ପକେଇ ଦେଇକି ଆମ ଘରକୁ ଯିବା।
ହଁ, ସିଏ ଏଇଠି ଥାନ୍ତୁ, ତୁ ଯା ଥାନାକୁ ନେଇକି ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ଯା, ମୁଁ ଯାଉଛି ଅବିକା। ଏଇ ବାହାରେ ରୋଜି, ଯା।
ଏମିତି କେମିତି ସେ କରିଦେଲା ଆମ ଗୋଟେ ରାଜାକୁ ଭଲ ପାଇଲା, ବାଦ ବିକାଶ ବି ଭଲ ପାଇଲା।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଇଛି, ମୁଁ ଯିବି।
ଛି।
ସିଏ ଜାଣିଛନ୍ତି, ତା ମା ଭଉଣୀ ଜାଣିଛନ୍ତି, ମୁଁ ଜାଣିଛି।
ହଁ, ମୁଁ ଜାଣି ଶୁଣି ସବୁ କରୁଛନ୍ତି।
ନାଇଁ, ତମମାନେ କିଛି ଜାଣିନ, ତମେ ଭଲ ସମସ୍ତେ, ତମମାନେ କେହି କିଛି ଜାଣିନ।
ଅବ୍ୟନ୍ତର ଭାତ।
ହଁ, ତମେ ମାନେ ରାଣ ଖାଇ ଦଉଛ, ମୁଁ ଜାଣିଛି ତମମାନଙ୍କ କଥା। ନାଇଁ, ତମମାନଙ୍କୁ ସେ ନ ଜଣେଇ କିଛି କରିବନି। ନାଇଁ, କିଛି କହିନାହିଁ ସେ। ତା କଥା କହିନି ତମକୁ କିଛି। ଆଉ ସିଏ କେମିତି ସେଇଥିଲାଗି ଚଙ୍ଗ ଚଙ୍ଗ ହୁଏ, ସାଇକି ଯିବାକୁ ହୁଏ ଆଉ।
କଣ କହୁଛୁ? ହଁ?
ଏଇ ଖଟରୁ ଉଠୁ, ଉଠୁ ଖଟରୁ ଉଠୁ, କାନୁଟା ଖାଇବୁ।
ହଁ, ଯା। ଏଇ ତାକୁ କିଛି, ତୁ ଚୁପଚାପ ଏଇଠି କହିଦଉଛୁ, ଖବରଦାର ତାକୁ ହାତ ଫାତ ଉଠେଇବୁନି।
କାହିଁକି?
ତୁ କାହାକୁ ଆମର ହାତ ଉଠେଇବା ଦରକାର ନାହିଁ, ଆମର
ସିଏ କିଏ ଏଇଠି ରହିବାକୁ? ଏଇ ତୁ ଯା ଏଇଠୁ ବାହାରେ, ଏଇଟା ତୋ ଘର ନୁହଁ, ଏଇଠି ତମ ଘରକୁ ଯା। ତୁ ବାହା ହେଇକି ତମ ଘରକୁ ଯା।
ଯେମିତି ଯାଇଛୁ ସେମିତି ପଳା ବାଟେ ବାଟେ।
ଏଇ ପେଲୁଛୁ କଣ? ତୁ ବସୁନୁ ଚୁପଚାପ।
କାହିଁକି?
ହଉ, ତମ ଘର ତାକୁ ନେଇକି ପଳଅ।
ଯା।
ତମ ଘରକୁ ତମେ ନେଇକି ପଳାଅ, ଏଇଠି ପାଲା କରିବା କିଛି ଦରକାର ନାହିଁ।
ତୋ ସିମଟା ମୁଁ ଦେଇଦେବିନି।
ମୋ ସିମ୍ ଦେ। ଦେଇଦେ।
ତମ ଘର ତାକୁ ନେଇକି ପଳା।
ଦେ, ମୋ ସିମ୍ ଦେ ଦେ, ଯାହାରି ତୋ ଘରକୁ ନେଇକି ପଳା, ତୋ ଘରେ ରଖିବୁ, ଏଇଠି ସେ ରହିପାରିବନି।
ତୁ ଯାଉଛୁ।
ସେ ମୋ ଘରେ ରହିବେ, ସେ ନେଇକି ତା ଘରକୁ ପଳେଇବେ।
ରାଜାକୁ ଫୋନ ମାରିଲୁ, ମାନେ ଆସିବ କିନ୍ତୁ ମାଡ ମାରିବ ରହ, ଦେଖିବୁ ରହ, ତୋ ସିମ୍ ସବୁ ନ ବାହାର କରିଦେଇ।
ତାମସା ଗୋଟେ ଚଲେଇଛନ୍ତି ଏଠି ଆଉ।
ଡାକିଲୁ, କିଏ ବାଡେଇବେ? ଡାକ ଡାକ, କିଏ ବାଡେଇବେ ଡାକ।
ଦେଖିବୁ, ବାହାର ଜଲ୍ଦି, ତମ ସାଇକି ତାକୁ ନେଇକି ଯା ହାରି, ଏଇଠି ରହିବା ତୋର କିଛି ଦରକାର ପଡୁନି।
ଚୁପ୍।
ସେଇଥିରେ ଚଙ୍ଗ ଚଙ୍ଗ ହଉଥିଲା ବାଟେ ବୁଲି ଯିବା ପାଇଁ ଆଉ।
ଚଙ୍ଗ ହୁଏ ଯିବ ବୋଲି।
ଇଆଡେ ଯିବୁ ଚାଲ, ଭାଇ ଭାଇ ସବୁବେଳେ ହଉଥିଲା ଆଉ ହେଇଥିଲା। ଆଜି ଘରେ ଦେଖିଥିଲି, ହେଲେ ଭାଇ ଆସିଲେ ଗୋଟେ କଥା ଶୁଣିଲ, ଆଜି କହୁଥିଲା ଆଉ ସିଏ ବି ତାକୁ ଭଲ ପାଉଥିଲା, ଦି ଜଣ ଭଲ ପାଉଥିଲେ।
ତମ ପୁଅ କଣ ପାଇଁ ତାକୁ ସବୁଆଡେ ନେଇକି ଯାଉଛି?
ସେ ଭାଇ ଟୋକିକି ସେ ତ କଣ ଆଉ ଛାଡ଼, କଣ କହିବି ଆଉ, ମୋ ପାଟିରୁ କଣ ଆଉଛି ଠିକ ନାହିଁ।
ସେ ସବୁଆଡେ ତ ଯାଉଥିଲା ଭାଇ ସହିତ, ସବୁଆଡେ ଭାଇ ଭାବିକି ସେ ଯାଇଥିଲା। ଇଏ ବି ତାକୁ ଭଲ ପାଉଥିଲା, ଇଏ ବି ତାକୁ ଭଲ ପାଉଥିଲା, ଦି ଜଣ ଭଲ ପାଇ ହଉଥିଲେ।
ଆଉ ଭିତର କଥା ଆମେ କେହି ଜାଣିବା?
ହୁଁ।
ଭାବୁଛି ହଁ, ଥଟ୍ଟା ମଜା ଲାଗୁଛନ୍ତି ସବୁବେଳେ ଏମିତି, ଆଉ ଆମର ଏସବୁ କଣ ପାଇଁ ମାଇଣ୍ଡ କରିବା ଦରକାର? ମୁଁ ଯାଇକି କଣ କରିବି ତମ ଘରେ? ତମ ପୁଅ ତ ତାକୁ ବାହାଇକି ଆଣିଲାନି। ପ୍ରମାଣ ବା ଫଟୋ ଉଠେଇକି ଆଇଛନ୍ତି ମନ୍ଦିରରେ, ନନା ମନ୍ତ୍ର ପଡୁଛି, ସିନ୍ଦୁର ଦେଇଛି ତା ମଥାରେ। ଭିଡିଓଟା ଛାଡୁଛି, ଦେଖିବ ରୁହ।
ହ୍ୟାଲୋ, କଣ ବି ଫୋନ କରିଛ? ମାନେ ତମେ ଜାଣିଥିବ, ତମ ପୁଅ ଜାଣିଥିବ କଣ ହେଇଛି କଣ ନାହିଁ, ଆମେ କେହି ଜାଣିବୁ କହୁନ? ମାନେ କିଏ ଦେଖିଛି, କିଏ ଦେଖିଛି ଏ ବିଷୟରେ କିଏ ଜାଣିଛି କହୁନ? କିଏ ଜାଣିଛି କୁହ?
ନେଇଯାଅ ତମ ବୋହୂକୁ, ତମ ଘରେ ଭିତରେ ପୁରେଇକି ରଖିଦବ କବାଟ ଦେଇକି।
ତମ ପରେ ଜାଣିଛ ବାହା
ଆଜି ଆଣିଛି, ସେ ନେଇକି ରଖିବ, ଅସୁବିଧା କଣ ତମର ହଉଛି?
ନେଇକି ପଳାଅ।
ଏଇ ମଜା ନାହିଁ ବୋଲି ଆଇଥିଲା। ମୋର ତ ଛତ ପତର ଖାଇ ଝିଅ ଖଣ୍ଡିକ ହେଇଦିଆ ବୋଲି ପଳେଇ ଆଇଲା ନା ଆଉ। ଓ ଭାଗ୍ୟ କଣ, ସେ ତ ରଖିବ ତାକୁ ଆଉ। ମୁଁ ମୋର ଯାହା କରିବା କଥା କରିବି, ସେ ତାର ଯାହା କରୁଛି କରୁ।
ଥାନା ବୁଝେ ତ।
ସେ କଣ ତମ ଘର ଆଡେ ତ କଣ ଗଲେ ଗଲାଣି ବୋଧେ। ହୁଁ। ସେ ଜାଣିଥିବ କଣ ପାଇଁ ନେଇକି ଯାଉଛି, ତମେ ଜାଣିଥିବ, ତମ ପୁଅ ଜାଣିଥିବ। ସେ ତ କହୁଛି ମୋ ମମି ଜାଣିଛି ସବୁ।
ସମୁଦ୍ରଟାକୁ ଡାକି ପାରିବନି। ସବୁଥିରେ ତମେ ଅସଲ, ମୁଁ ଜାଣିଛି ମ। ସେ ବା 2 ଦିନ ଯାଇକି।
ତମ ଘରେ ଅଛନ୍ତି କହୁଛନ୍ତି ମତେ ଅବିକା। ହୁଁ, ଆଉ ମିଛ କଥା କୁହନି କେହି, ସମସ୍ତେ ଠାକୁରାଣ ଖାଇଦିଅ।
ହଉ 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 ହଉ, ତ ସେ ତମ ଘରକୁ ଗଲେଣି, ସେ ଗଲେଣି ବୋଧେ ମତେ ଲାଗୁଛି। ନାଇଁ, କରିବ କଣ? ଯାହା ହବା କଥା ହବ, ଆଉ କରିବ ଆଉ କଣ?
ମୁଁ ପୋଲିସ ଷ୍ଟେସନ ଯିବି ଅବିକା।
ଯାହା ହବା କଥା ହବ, ଆଉ କିଏ କଣ କରିବ ଆଉ? ସିଏ ଭାବିବା, ତମ ପୁଅ ଭାବିବା କଥା ନା ଭାବିବା କଥା ନୁହଁ, ମତେ କହୁନ? ତମ ପୁଅ ଭାବିବା କଥା ନା ତା ଦୋଷଟା? ତମ ପୁଅ ଭାବିବା କଥା ନା ଭାବିବା କଥା ନୁହଁ? ବେକାର ବାଡ଼ାବାଡ଼ି କରିବ, ଅଯଥାରେ ପାଲା ହବ। ମୁଁ ଯାଏ ମୋର, ମୁଁ ଥାନାକୁ ଯାଏ, ସେ କଣ ହଉଛି ଦେଖେ। ଆଉ କଣ, ଆଉ କଣ? ମୋ ଝିଅର ତାର ମାଡ଼ ଗୋଡ଼ ଦୁନିଆ ହେଲେଣି। ହଉ ହଉ, ଝିଅ, ତୁ ବାହାରିଲୁ, ଯିବା ଆମେ। ହଉ, ଫୋନ ରଖ, ମୋର ଟିକେ କାମ ଅଛି।
ଥାନାକୁ ଡାକିଲେ ପଳେଇ ଆସିବ, ଆଉ ଯାଇକି କେହି ଲୁଚିବନି ସେଠି।
ଚାଲେ, ଆମେ ଥାନାକୁ ଯିବା, ଚାଲେ।
ଗାଇସ୍, ସେ ଥାନା କଲେ ତାକୁ ଯାଉଛି ଫୋନ୍ ମାରି ଡାକିଲେ, ସତରେ କେସ୍ ଫାସ୍ ଦେଇଦେବେ ଯଦି ଶୁଖିଲା, ଆମେ 2 ଜଣ ବସିଯିବୁ।
ଟାଣିକି ନେଇକି ଆସ, ଚାଲ।
ଆଙ୍କକୁ ବି ବହୁତ ଧନ୍ୟବାଦ। ଇଏ ଆମ କ୍ୟାମେରା ଧରୁଛନ୍ତି। କ୍ୟାମେରା ମୁଁ କହିଲି ଜମାରୁ ବି ବନ୍ଦ କରିବନି, ସେମିତି ଷ୍ଟକ୍।
ଚାଲ, ସେ ପଳେଇବେ, ତାଙ୍କୁ ନେଇକି ଆସ।
ଡାକ ଡାକ ଡାକ, ମୁଁ ଏବେ କ୍ୟାମେରା ଧରିଛି, ଧର।
ଆରେ ଶୁଣ, ଆସ।
ଡାକ ଡାକ।
ଆରେ ଆସ, ଶୁଣ, ସେ ଯାଇକି
ଆରେ ଶୁଣ ଶୁଣ ଶୁଣ।
ମାନେ କଣ କଣ ଏଟା ପ୍ରାଙ୍କ?
ଇଆଡ଼େ ଘରକୁ ଆସ।
ମାନେ ଏଟା କି ସତରେ କି ପ୍ରାଙ୍କ, ମୁଁ ଜାଣିପାରୁନି। ମାନେ ଏଟା କି ସତରେ କି ପ୍ରାଙ୍କ କରୁଛ, ମୁଁ ଜାଣିପାରୁନି କିଛି।
ବସ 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 ବସ, କାନ୍ଦନି।
ସେ ମାରିଥିଲା, କେତେ କାନ୍ଦିଥିଲା, ଶୋଇପଡ଼ିଥିଲା। ହଁ, ଛୁଆଟା କାନ୍ଦିଲାଣି ବହୁତ। ମାମା ତ ପୁରା
ଏଇ କଣ କିଲୋ ହେଲା ତାର?
ପାଣି ପାଣି।
ପାଣି ଦେ।
ପାଣି ପକା, ପାଣି। ପାଣି ପକା।
ପାଣି ପକେଇଦେଲୁ।
ଏଇ।
ତା ହାତ, ତା ହାତ ଘଷ।
ନାକ କାନ ପାଟି ଚାପିକି ଫୁଙ୍କି ଦିଅ।
ତା ଗୋଡ ଗୋଡ ଘଷ, ଗୋଡ ଜଣ ଘଷ, ଗୋଡ ଜଣ ଘଷ।
ଉଠ ଉଠ ଉଠ।
ଉଠିଲୁ, ଉଠୁ ଉଠୁ।
ଆବେ, ତା ହାତ ଘଷ।
ପ୍ରାଙ୍କ କରୁଥିଲୁ।
ଆରେ, ଆମେ ପ୍ରାଙ୍କ କରୁଥିଲୁ ପରା।
ମିଛଟା ଲୋ, ଏଇଠି ପ୍ରାଙ୍କ କରୁଥିଲେ, ପ୍ରାଙ୍କ ହଉଥିଲା। ଏମିତି ଏମିତି କଣ କାମ?
ଆରେ ଆମେ ଆମେ ଭାବିଲୁ
ଜଷ୍ଟ ମଜା।
ଏରା କି ପ୍ରାଙ୍କ, ମୁଁ ଜାଣିପାରୁନି ତ କିଛି।
ମଝିରେ ମଝିରେ
ହଁ, ଗୋଟେ ଇଏ ଦେଖାଉଛ, ଆଉ କଣ ବସିକି ସବୁ ଘରେ ବସିବାକୁ ଚୁପଚାପ।
ଓଇ।
ଉଠ ଉଠ।
କାନ୍ଦନି, ଛାଡ଼।
କେମିତି ଲାଗିଲା ପ୍ରାଙ୍କଟା? କେମିତି ଲାଗିଲା ଟିକେ କହିଦିଅ ଭାଇମାନଙ୍କୁ। ତ ଗାଇସ୍, ଆମ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜାଣିବେ। ତ ଆଜିର ପ୍ରାଙ୍କଟା କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ରହିଲୁ, ନେକ୍ସଟ ବ୍ଲଗରେ ଦେଖା। ଇଏ କାନ୍ଦି କାନ୍ଦି ତା ଆଖି ପଡ଼ିଲାଣି।
କଣ କରୁଛୁ?